So hey guys, welcome back to my another video. ଆଶା କରୁଛି ଆପଣମାନେ ଖୁସିରେ ଥିବେ, ମୁଁ ବି ବହୁତ ବେଟର୍ ଅଛି। ଆଉ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଉଛି। So let's start the video. ଆଉ ଭିଡ଼ିଓଟି ସ୍କିପ୍ କରିବେନି। ଏ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ କି ମୋ ବାବା, ମୋ ବୋଉ ଆସୁଛନ୍ତି। So let's start the video. Guys, ବର୍ତ୍ତମାନ ଟ୍ରାକ୍ଟର ପଳେଇ ଆସିଲାଣି। ଓହୋ, ଏପଟେ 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 ଏପଟେ, ଇଆଡ଼କୁ ଇଆଡ଼କୁ। ଟ୍ରାକ୍ଟର ଆସିବ ବୋଲି ମୁଁ ସକାଳୁ ସକାଳୁ ଏ ଗେଟ୍ଟା ଭାଙ୍ଗିଦେଲି। ସୋ ଟ୍ରାକ୍ଟର ଆରାମସେ ଆସିପାରିବ। ଆଉ ଏଇଠି ଆମେ ଟିକେ ଟିକେ ଚାଷ କଲୁ। ତ ଏବେ ଟ୍ରାକ୍ଟର ପଳେଇ ଆସିଲାଣି। ହଁ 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 ହଁ, ମୋ ବାବା ବୋଉ।
ଏ ଚେୟାର ତଳପଟ ନାହିଁ କି ସେଇଠି ନିଅନ୍ତୁ। ହଉ।
ଏଟା ପିଙ୍ଗି ପିଙ୍ଗି।
କୋଉଟା?
ଏଟା ଖାଲରେ ପକାଇବି।
ଆଁ?
ଖାଲରେ ପକାଇବି।
ନାଇଁ ନାଇଁ, ସେଟା ପୋଡ଼ାଇବି।
ଖାଲରେ ପକେଇଲେ କିଛି ହେଇଥାନ୍ତା।
ଏରା ଅଛି, ଅମିନ ଅଣ୍ଡାଙ୍ଗ ଅଛି, ଅଣ୍ଡାଙ୍ଗ ଅଛି, ଅଣ୍ଡାଙ୍ଗ ବଣ ଖଜୁରୀ।
ଗାଇସ୍, ମୋ ବାବା ବୋଉ।
ନାଇଁ ନାଇଁ, ଖଜୁରୀ, ବଣ ଖଜୁରୀ ଅଛି।
ବୋଉ ବୋଉ, କ'ଣ ହତିଆର ଧରିକି? ଗାଇସ୍, ଆମର ଦୁଇଟା ବଳଦ ଅଛନ୍ତି, I mean ଗୋଟେ ହଳ। ସେଇଥିଲାଗି ଏତେ ସାରା ଚାଷ କଲାବେଳେ ଗୋଟେ ହଳ, ମାନେ କ'ଣ କହିବି। ଦେଖିପାରୁଥିବେ ଆପଣମାନେ, ଏମିତିକା ପଦର ଚାରି ପାଞ୍ଚଟା ଅଛି। ସୋ ସେଇଥିଲାଗି ଟ୍ରାକ୍ଟର ଆଣା ହେଲା ଚାଷ କରିବା ପାଇଁ। ସୋ
କେତେ ସମୟ ଲାଗିବ?
ଆଁ?
କେତେ ସମୟ ଲାଗିବ?
ନାଇଁ, ଟେନସନ୍ ନାଇଁ।
ଏଠି ଅଧଘଣ୍ଟା 20 ମିନିଟ୍ ଭିତରେ ରାଉଣ୍ଡ ସରିଯିବନି ସାର୍?
ବୋଉ, ଅଜା ପରା।
ସେ।
ଗାଇସ୍, ମୋ ଅଜା।
ସେଟା ଠିକ କାଟି କରିଦେ।
ହଏ।
ମୁଁ କରିଦେବି ତୋ।
ଜ୍ଞାନ ମସଲା ବାହାର କଲେଣି, ଖାଉଛନ୍ତି। ହେଲେ ଟିକେ କାମଟା ସୁରୁଖୁରୁରେ ହବ ବୋଲି ତାଙ୍କର ଭରସା। ଚାଲୁ।
ଟାଇମ୍ କେତେ ହେଲା ବାବୁ?
ଟାଇମ୍ ହେଇଛି 8ଟା 6। ବର୍ତ୍ତମାନ ଚାଷ ଚାଲୁ ହେଇଗଲା। ଏ ବାବା ଆମର ଲେଫ୍ଟ ହ୍ୟାଣ୍ଡରେ ହାଣୁଛନ୍ତି। ପୁରା। ଗାଇସ୍, ଦେଖନ୍ତୁ, ଏତେ ବଡ଼ ପଡ଼ିଆରେ ଗୋଟେ ହଳ ଚାଷ କରିବା ପାଇଁ ବଳଦମାନେ ବି ହାଲିଆ ହେଇଯିବେ ନା। ସୋ ସେଇଥିଲାଗି କହିକି ଟ୍ରାକ୍ଟର ଆଣା ହେଲା। ଏ ମାନେ ଦାନ୍ତି ଗୁଡ଼ା ଟିକେ ବି ମାଟିକୁ ଲାଗୁନି। ମୋତେ ଯାହା ଲାଗୁଛି ସେ ଅଳିଆ ଫିଙ୍ଗିବାକୁ ଆସିଛି। କ'ଣ କହିବି।
ଚିଲଉଛନ୍ତି ଆମ ଅଜା। ଆମ ବାଡ଼ିରେ ଖାଲି କଦଳୀ ଭରି ହେଇଛି, ଦେଖିପାରୁଥିବେ ଆପଣମାନେ। କଦଳୀ ଗଛ ଖାଲି ଭରି ହେଇଛି ପୁରା ଏଣ୍ଟାୟାର ବଗିଚା ଭିତରେ ଖାଲି କଦଳୀ ଭରି। ଆଉ ଏ ପାଖରେ ଗୋଟେ ଆମ୍ବ ଗଛ ଅଛି। କଦଳୀ ଗଛ ଘୁଞ୍ଚେଇବାକୁ ପଡ଼ିବ।
ସେଇଟା ସିଆଡ଼େ।
ସେ ଉଡ଼ାରେ ସମାନ ସିଆଡ଼େ ଇକୁ ଇଆଡ଼େ ଖରା। ଏ ସେଟା ଟିକେ ଫିଙ୍ଗିବା ଯା, ଫିଙ୍ଗି ଯା।
କ'ଣ
ସିରାଜି ଜାଡ଼ିକି ଫିଙ୍ଗିରେ ଟିକେ।
ଗାଇସ୍, ଏ ସାଇଡ୍ ସାଇଡ୍ରେ ବହୁତ ସାରା ଜୁଇ ଫୁଇ ଭରି ହେଇଛି, ତ ସେଇଥିଲାଗି ଏଇଟା ସାଇଡ୍ରେ ସଫା କରିବାକୁ ପଡ଼ିବ। ସଫା କଲେ ସିଏ ଆରାମସେ ଆସିପାରିବ ସାଇଡ୍କୁ, ତ ସେଇଥିଲାଗି ସଫା କରାହେଉଛି। ବୋଉ, ବୋଉ, କେମିତି ଲାଗୁଛି?
ହାଲିଆ ଲାଗୁଛି, ଇଆଡ଼େ କାମ କରୁ।
ହାଲିଆ ଲାଗୁଛି?
ରଖୁଛି। ଆଁ
ମୋ ବାବା ଫୋନରେ କଥା ହଉଛନ୍ତି,
ଡ୍ରାଇଭର ଦେବି। ଘରେ ଖାନା ଥିବେ ତ କରିବୁ।
ରାଗୁଛନ୍ତି ମୋ ବାବା ଭିଡ଼ିଓ ବନଉଛୁ ବୋଲି।
ସେଇଟା ଆଉ ଆମେ ପଚାରିଲେ କି ତୁ ଆସୁନୁ ଖାଇବୁ ଭାତ ଅଣ୍ଡା ଝୋଳ। ରଖୁଛି, ଆଉ ଟିକେ ବୁଲିବାକୁ ଆସନ୍ତୁ।
ଟ୍ରାକ୍ଟରଟା ପୁରା ସିଆଡ଼େ ଅଛି। ଗାଇସ୍ ଦେଖନ୍ତୁ, ଏ ଲାଷ୍ଟରୁ ମାନେ ଏଇଠୁ ସେଇ ଲାଷ୍ଟ ଯାଏଁ ଚାଷ ହେଇଗଲାଣି, 90% ସରିଲା, ଆଉ 10% ବାକି ଅଛି। ସୋ ଭାବନ୍ତୁ କେତେ ସ୍ପିଡ଼ରେ ହେଲା ଚାଷ। ଆଉ ଏଇଟା ଯଦି ହଳରେ ଚାଷ କରାହେଇଥାନ୍ତା ଦେନ୍ 10-15 ଦିନ ଲାଗିଥାନ୍ତା କମ୍ ସେ କମ୍। ଏଇଟା ତ ପୁରା 30-35 ମିନିଟ୍ ଭିତରେ ଏତିକି ଚାଷ ହେଇଗଲା। ସୋ ଭାବନ୍ତୁ କେଉଁଟା ଇଜି। ମୋ ବାବା ବୋଉ ଏବେ ଏପର୍ଯ୍ୟନ୍ତ ସଫାରେ ଲାଗିଛନ୍ତି। ସାଇଡ଼୍ ସାଇଡ଼୍ରେ ଯେଉଁ ଜୁଇ ଗୁଡ଼ାକ ଅଛି ସେଇଟା ସଫା କରାହେଉଛି ତାକି ଟ୍ରାକ୍ଟର ଆରାମସେ ଯାଇପାରିବ କହିକି। ସୋ ଏଇଟା ସରିଗଲାଣି। ଏବେ ବର୍ତ୍ତମାନ ଉପର ପଟେ ଚାଷ କରିବ ସେ। ଉପରକୁ ପଳେଇ ଆସିଲାଣି। ସେଇଠୁ ଏ ଲାଷ୍ଟ ଯାଏଁ ଚାଷ ହେବ। ଏଇଠି ବି ଏ ସାଇଡ଼୍ରେ ସଫା କରିବାକୁ ପଡ଼ିବ। ଗାଇସ୍ ଦେଖନ୍ତୁ, ବିଚରା ମାନେ ଅସ୍ତବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ତାଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଇଛି। ସୋ ପୁଚୁ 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 ଦୁଃଖ କିରେ, ଦୁଃଖ କି? ଭୋକ ହଉଛି? ମୁଁ ଆରେ ଏମିତି ହେଲେ ହବ? ମାନେ ଦୁଃଖ କରୁଛନ୍ତି, ଭୋକ ହଉଛି ଏମାନଙ୍କୁ। ଓ ଓ ଓ ଓ ଆ ଆ ଏମାନଙ୍କୁ ଫିଟେଇକି ଏଇଠି ବାନ୍ଧିକି ମୁଁ ଆଙ୍କୁ ପାଳ ଦେବି। ଦେଖିପାରୁଥିବେ ଆପଣମାନେ, ଏଇଠି ପାଳ ଅଛି। ସୋ ଏମାନଙ୍କୁ ବି ଭୋକ ହେଉଛି ନା, ସୋ ତାଙ୍କ ତକଲିଫ ବି ବୁଝିବାକୁ ପଡ଼ିବ। ଗାଇସ୍, ଏଇଟା ହେଉଛି 4 ନମ୍ବର ପଦା। ସୋ 1 2 3 4, 1 2 3 4, ନା ନା, ଏଇଟା 5 ନମ୍ବର ପଦା। ଆଉ ଅଳ୍ପ ଅଛି, ଏହାପରେ ସେଇଟା ହେବ। ସୋ ଏମାନେ ପୁରା ପାଳ ସାରି ଦେଇଛନ୍ତି ଖାଇକି। ସୋ ଏମାନଙ୍କୁ ଏବେ ବର୍ତ୍ତମାନ ଫିଟା ହେବ। ହଁ, wait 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 ରେ ୱେଟ୍। ଚାଲ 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 ଚାଲ। ବର୍ତ୍ତମାନ ଏବେ ଏମାନେ ଚରିବାକୁ ଯିବେ। ଚାଲ ରେ। ହେ। ଆଉ ମୁଁ ଗାଇସ୍ ପୁରା ଥକି ଗଲିଣି, ଓଠ ପୋଠ ପୁରା ଶୁଖିଗଲାଣି ମୋର, ଦେଖିପାରୁଥିବେ ଆପଣମାନେ।
ଶୋଷରେ ଆଉଟୁ ପାଉଟୁ ହେଇଗଲିଣି ମୁଁ। ସୋ ବର୍ତ୍ତମାନ ଏବେ ଟିକେ ଯିବା ପାଣି ପିଇବା। ଗାଇସ୍, ଦେଖିପାରୁଥିବେ ଆପଣମାନେ, ଅଲରେଡ଼ି ଚାଷ ସରିଲାଣି, ବଟ୍ ସେ ଆଉ ଥରେ ଦୋଳେଇବ, I mean ଦୋହରେଇବ। ସୋ ତଳକୁ ଗଲା ଟ୍ରାକ୍ଟର। ଆଉ ମୁଁ ତାଙ୍କ ପାଇଁ ପାଣି ବୋଟଲ ନେଇକି ଆସିଛି। ତ ଗାଇସ୍, ମୁଁ ଫାଇନାଲି ଭିଡ଼ିଓଟି ବନ୍ଦ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସେୟାର ମୋ ପାଇଁ ମୋଟିଭେଟ୍ ଆଣିଦେବ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲସେ ରହିବେ। ମୁଁ ବି ଟ୍ରାଏ କରିବି ଭଲସେ ରହିବା ପାଇଁ। ସୋ ଟାଟା, ବାଏ ବାଏ।